ପାଇଁ ଯଦି ଲୋକ ଯାଉଛନ୍ତି, ତ ସେମାନେ ତାଙ୍କ ମେଡ଼ିକାଲ ଡକ୍ୟୁମେଣ୍ଟ ସାଙ୍ଗେ ରଖିବେ, ତାଙ୍କ ମୁଭମେଣ୍ଟ ଆରାମସେ କରିପାରିବେ। ତା ଛଡ଼ା ଅନ୍ୟ କିଛି କାରଣ ଯେଉଁଟା ଇସେନ୍ସିଆଲ ନାହିଁ, ତା ପାଇଁ we are requesting କି ଲୋକମାନେ ପ୍ରାୟ ମୁଭମେଣ୍ଟ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଯେଉଁ ମାତ୍ରାରେ ଇନଫେକ୍ସନ୍ ଆମେ ରେଟ୍ ଦେଖୁଛୁ, ତା ପାଇଁ ଓନ୍ଲି ମାନେ ତା'ର ରେସ୍ପନ୍ସ ଅଛି କି ଲୋକଙ୍କୁ ଷ୍ଟ୍ରିକ୍ଟଲି ଲକଡାଉନ୍ ନିୟମ ପାଳନ କରିବାକୁ ପଡ଼ିବ और ଓନ୍ଲି ଇସେନ୍ସିଆଲ କାମ ପାଇଁ ଲୋକ ଘରୁ ବାହାରି ଯିବେ। ଯେଉଁ ବି ଧରନ୍ତୁ କିଛି ଆବଶ୍ୟକତା ଜିନିଷ କିଣିବାକୁ ଅଛି, ତା ପାଇଁ ସପ୍ସ ଓପନ୍ ରଖାହେଇଛି। और ପ୍ଲସ୍ ଆଉ ଗୋଟେ କଥା ମୁଁ କହିବ କି ପ୍ୟାନିକ୍ ବାଇଙ୍ଗ କରିବା ଦରକାର ନାହିଁ, କି ଏମିତି ନାହିଁ କି ସଟ୍ଡାଉନ୍ ହେଇଗଲା, ଦୋକାନ ବନ୍ଦ ହେଇଗଲା, ଏମିତି ଜମା କଥା ହେଉନି। ସକାଳୁ 6ରୁ ଆଫ୍ଟରନୁନ୍ 12 ପର୍ଯ୍ୟନ୍ତ ଦୋକାନ ପୁରା ଆରାମରେ ଖୋଲା ରହିବ, ମାର୍କେଟ ଖୋଲା ରହିବେ। ଲୋକ ଯାହାକୁ ପରିବା ୟା କିଛି ବି ଇସେନ୍ସିଆଲ ଆଇଟମ୍ସ ଦରକାର ଅଛି, which also includes essential item ଘର ପାଇଁ, ଗାଇଡ଼ଲାଇନ୍ରେ କ୍ଲିୟରଲି ମେନସନ୍ କରାଯାଇଛି, ସେ ଦୋକାନ ଖୋଲା ରହିବ, ଲୋକ ଆରାମସେ କିଣିପାରିବେ। ଉଦ୍ଦେଶ୍ୟ ଅଛି କି ଯେଉଁ ମାନେ ଅନ୍ନେସେସରି ସନ୍ଧ୍ୟାରେ ଯେଉଁ ବସିକି ଗ୍ୟାଦରିଂ ହେଉଛି କି ମାର୍କେଟରେ ଭିଡ଼ ହେଉଛି, ସେ ହେବା କଥା ନାହିଁ। ତ ଆପଣ ମାନେ ମିଡ଼ିଆ ତରଫରୁ और ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ମୋର ସବୁ ଜିଲ୍ଲାରେ ଭାଇ ଭଉଣୀମାନଙ୍କୁ କି ପ୍ୟାନିକ୍ ବାଇଙ୍ଗ କି ମାନେ ବନ୍ଦ ହେଇଯିବ, ଡରିକି ଆମେ ଏବେ ସବୁ ଜିନିଷ କିଣିଦେବା, ସେମିତି ଜମା କରନ୍ତୁ ନାହିଁ। ଇସେନ୍ସିଆଲ ଆଇଟମ୍ସ ପାଇଁ ମାର୍କେଟ ଓପନ୍ ଅଛି, ମେଡ଼ିକାଲ ସପ୍ସ ପୁରା ଓପନ୍ ଅଛି, ମେଡ଼ିକାଲ ସର୍ଭିସେସ୍ ଓପନ୍ ଅଛି, ଆମର ପୁରା ସିଷ୍ଟମ୍ ସେଟ୍ ଅଛି, ତ କାହାର ବ୍ୟସ୍ତ ହେବା କାରଣ ନାହିଁ। ଏଇ ଯେଉଁ ଲକଡାଉନ୍ କରାଯାଇଛି, ଲକଡାଉନରେ ଗାଇଡ଼ଲାଇନ୍ରେ ବି ଆପଣ ଦେଖିବେ ଯେଉଁ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, ପ୍ଲସ୍ ଆମ ଗାଇଡ଼ଲାଇନ୍ରେ ବି କ୍ଲିୟରଲି ଲେଖା ହେଇଛି କି ଗାଇଡ଼ଲାଇନ୍ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଯେଉଁ ଅନ୍ନେସେସରି ମୁଭମେଣ୍ଟ ହେଉଛି, ସେ ମୁଭମେଣ୍ଟକୁ ଟିକେ ରିଷ୍ଟ୍ରିକ୍ଟ କରିବାକୁ ଅଛି। ଅଗେନ୍ ମୁଁ କହିବାକୁ ଚାହେଁ କି ଗୁଡ୍ସ ଆଣ୍ଡ ସର୍ଭିସ୍ ମୁଭମେଣ୍ଟରେ କୌଣସି ପ୍ରକାରରେ ରିଷ୍ଟ୍ରିକ୍ସନ୍ ନାହିଁ। Industrial activities will also continue normally without any restrictions, but ତାଙ୍କୁ ବି କ୍ଲିୟରଲି କୁହାଯାଇଛି କି ସେମାନେ କୋଭିଡ଼ ପ୍ରୋଟୋକଲ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବେ। କିନ୍ତୁ କିଏ ପରିବା ବିକିବାକୁ ଆସୁଛି, ସେ ପରିବା ଧରିକି ଆସିବ କି ସେ ଦୋକାନକୁ ଯିବ, ସେ ଯିବ ସେମିତି, ତା ପାଇଁ ସେମିତି ପାସ୍ ସିଷ୍ଟମ୍ କିଛି ନାହିଁ। ପରନ୍ତୁ ମୁଁ କଥା ହେଇଛି SP ସାହେବ ସାଙ୍ଗରେ ଆଜି ସକାଳେ। ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ କିଛି ୱାର୍କଆଉଟ୍ କରାଯାଉଛି, ପରନ୍ତୁ ଯେଉଁମାନେ ଡେଲି ତାଙ୍କ ଯିବା ଆସିବା କରିବେ, ଆମର ତାଙ୍କ ଦୋକାନକୁ ଯିବେ କି ମାର୍କେଟକୁ ଯିବେ, ତାଙ୍କ ସେମିତି ରିଷ୍ଟ୍ରିକ୍ସନ୍ କିଛି ନାହିଁ।